ବାରବାଟୀରେ ପୁଣି ବର୍ଷିବ ଚଉକା ଛକା। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ଡିସେମ୍ବର 24ରେ ହେବ ଟି-20 ମ୍ୟାଚ୍। ଏହି ଦିନ ଶ୍ରୀଲଙ୍କା ଦଳ ଭାରତ ଗସ୍ତରେ ଆସୁଥିବା ବେଳେ ଏହି ସିରିଜ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ କଟକରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପକ୍ଷରୁ 2024-27 ଘରୋଇ ସିରିଜ୍ ପାଇଁ ସୂଚୀ ଜାରି କରାଯାଇଛି, ଏହା ସ୍ପଷ୍ଟ କରାଯାଇଛି। ତେବେ ଡିସେମ୍ବର ମାସରେ ଶ୍ରୀଲଙ୍କା ଟିମ୍ ଭାରତ ଗସ୍ତରେ ଆସିବେ। ଭାରତ ଏବଂ ଶ୍ରୀଲଙ୍କା ଟିମ୍ ମଧ୍ୟରେ ମୋଟ 3 ଦିନିକିଆ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ 22 ତାରିଖରେ ରାଜକୋଟରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ 24 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିସହ 27ରେ ତୃତୀୟ ମ୍ୟାଚ୍ଟି ପୁନେଠାରେ ଖେଳାଯିବ। ଚଳିତ ବର୍ଷ ମଧ୍ୟ ବାରବାଟୀରେ ଏକ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଆୟୋଜନ ହେବାକୁ ଯାଉଥିବାରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ବେଶ୍ ପରିଲକ୍ଷିତ ହୋଇଛନ୍ତି। ଏହା ପୂର୍ବରୁ ଗତ ବର୍ଷ ଫେବୃଆରୀ 9ରେ ଭାରତ ଏବଂ ଇଂଲଣ୍ଡ ଦିନିକିଆ ଡେ ନାଇଟ୍ ମ୍ୟାଚ୍ ଆୟୋଜିତ ହୋଇଥିବା ବେଳେ ଡିସେମ୍ବର 9ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ବାରବାଟୀରେ ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ ସହ ଶାନ୍ତି ଶୃଙ୍ଖଳାରେ ଖେଳ ଶେଷ ହୋଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ କର୍ତ୍ତୃପକ୍ଷ।
ଗୋଟେ ଏଇ ବର୍ଷ ଆମକୁ ଆଉ ଗୋଟିଏ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଟି-20 ମ୍ୟାଚ୍ ଶ୍ରୀଲଙ୍କା ବିରୁଦ୍ଧରେ ଆମକୁ ମିଳିଛି। ପ୍ରଥମତଃ ଗତ ନମନ ପ୍ରୋଗ୍ରାମରେ ଆମର ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ଆମର ଆଇସିସି ପ୍ରେସିଡେଣ୍ଟ ଜୟ ଶାହ ଏବଂ ବିସିସିଆଇ ସେକ୍ରେଟାରୀ ସାଇକିଆଙ୍କ ସାଙ୍ଗେ କଥା ହେଇଥିଲେ। ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମେ ପୂର୍ବ ମ୍ୟାଚଟା ଭଲ କଣ୍ଡକ୍ଟ କରିଥିଲୁ, ଆମକୁ ଗୋଟେ ମ୍ୟାଚ୍ ଆଉ ଗୋଟେ ଦିଆଯାଉ। ତେଣୁ ସେଇ ଏଟାକୁ ରକ୍ଷା କରି ଆମକୁ ଆଉ ଗୋଟିଏ ମ୍ୟାଚ୍ ସେ ଦେଇଛନ୍ତି। ସେଥିପାଇଁ ଆମେ ବିସିସିଆଇକୁ ବହୁତ ଧନ୍ୟବାଦ ଦଉଛୁ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ। ଆଉ ଗତ ବର୍ଷ ବୋଧେ ଏଇ ଯୋଉ ପୂର୍ବ ମ୍ୟାଚଟା ଆମେ ଯୋଉ କଣ୍ଡକ୍ଟ କରିଥିଲୁ, ସେଇଟା ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମକୁ ବହୁତ ସହଯୋଗ କରିଥିଲେ। ସରକାର ତରଫରୁ ବହୁତ ସପୋର୍ଟ ମିଳିଥିଲା। ଆମେ ସକ୍ସେସଫୁଲି ପୂର୍ବ ମ୍ୟାଚଟା କରିଥିଲୁ। ସେଇଟାକୁ ମଧ୍ୟ ଦେଖିକି ବିସିସିଆଇ ଆମକୁ ଆଉ ଗୋଟେ ଆୱାର୍ଡ ଦେଇଛି, ଆଉ ଗୋଟେ ମ୍ୟାଚ୍ ଆମକୁ ଦେଇଛି। ଆଉ ଏଇ ମ୍ୟାଚଟା ବି ଆମେ ସୁରୁଖୁରୁ ଭାବେ କଣ୍ଡକ୍ଟ କରିବୁ। ଆମ ମେମ୍ବର ମାନେ ସମସ୍ତେ ଏଥିରେ ସକ୍ରିୟ ଭୂମିକା ନେଇକି ଆମେ ମ୍ୟାଚଟା କେମିତି ଭଲ ଭାବେ କରିବୁ, ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ନିଶ୍ଚିନ୍ତ, ପୂର୍ବ ଥରକ ଦେଖିଥିବେ ଆପଣ, ଗୋଟେ ତା ପୂର୍ବ ଥର ଗୋଟେ ମ୍ୟାଚରେ ଏମିତି ଛୋଟ ଲାଇଟ୍ ପକେଇଦେଲା। ଆମେ ସବୁ ପ୍ରକାର ଲାଇଟର ସବୁ ସିଷ୍ଟମ ବଢିଆ କରିଥିଲୁ ଆମେ, କିଛି ପ୍ରୋବ୍ଲେମ ହେଲାନି ଆଉ ବଢିଆ ହେଲା ମ୍ୟାଚଟା। ଆପଣମାନେ ଦେଖିଥିବେ, ରନ୍ ଭଲ ହେଲା, ମ୍ୟାଚ୍ ଭଲ ହେଲା, ଲୋକମାନେ ବି ବଢିଆ ଏନ୍ଜୟ କଲେ। ଏଥର ମଧ୍ୟ ଆହୁରି ତାଠୁ ଭଲ ଆମେ କରିବୁ। ଆଉ ସେଥିପ୍ରତି ଆମର ସେକ୍ରେଟାରୀ ବି ସେଥିପ୍ରତି ବହୁତ ଇଏ, ସିଏ ସବୁ ଜିନିଷଟାକୁ ଟିକନିକ ଭାବେ ନିଜେ ସବୁ ଦେଖନ୍ତି। ତେଣୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମ ଅଫିସ ବିୟରର, ଆମ ମେମ୍ବର ମାନେ ସମସ୍ତଙ୍କ ସହଯୋଗରେ ଆମେ ଭାବୁଛୁ ଆହୁରି ଭଲ ଏଥର କରିବୁ। ଆଉ ସରକାରଙ୍କ ସହଯୋଗରେ, ସରକାର ତ ଆମକୁ 100% ସହଯୋଗ କରୁଛନ୍ତି, ସେଥିରେ କିଛି ଅସୁବିଧା ହବନି। ଆମେ ନିଶ୍ଚିତ ଭାବେ ମ୍ୟାଚ୍ ଟିକେ ଆହୁରି ଭଲ ଭାବେ କରିବୁ। ସେ ତାର ଯୋଉ ଆମର ଯେମିତି କାର୍ଯ୍ୟକ୍ରମ ଚାଲିବା କଥା ଷ୍ଟାଡିୟମର, ସେଇ ସିଷ୍ଟମରେ ଚାଲୁଛି କାମ। ଅଟୋମେଟିକ ଯେତେବେଳେ ହବା କଥା ସେ ହବ କିଛି।
ଏବେ ଓସିଏର ଅନୁରୋଧ କ୍ରମେ ବାରବାଟୀରେ ଏହି ମ୍ୟାଚ୍ ପୁଣି ଆସିଥିବାରୁ ବିସିସିଆଇଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓସିଏ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।